ଆରପାରିରେ ସୁନା ଝିଅ ସୌମ୍ୟାଶ୍ରୀ ଏବଂ ସୌମ୍ୟାଶ୍ରୀକୁ ଝୁରୁଛନ୍ତି ତାଙ୍କର ଗାଁ ଲୋକେ, ତାଙ୍କର ବନ୍ଧୁ, ତାଙ୍କର ସାଙ୍ଗସାଥୀ, ତାଙ୍କର ବାପା ମା, ତାଙ୍କ ପରିବାର ବର୍ଗ। ମା ତ ପାଗଳି ପ୍ରାୟ ହୋଇଯାଇଛନ୍ତି ତାଙ୍କୁ ହରାଇ। କେବେ ବି ପରିବାର ଏକଥା ଚିନ୍ତା କରିନଥିଲା, ଯେଉଁ ଝିଅଙ୍କୁ ସେ ଦିନେ ପଠାଇଥିଲେ ବଡ଼ ମଣିଷ କରିବା ପାଇଁ ଏବଂ ଭଲ ପାଠ ପଢ଼ି ସେ ସମାଜରେ ନାଁ କରୁ, ସେ ଆଗକୁ ଯାଇ ଜଣେ ଶିକ୍ଷକ ହୋଇଥାନ୍ତେ, ଆଗକୁ ଯାଇ ଜଣେ ରାଜନେତ୍ରୀ ବି ହୋଇପାରିଥାନ୍ତେ। ସେ ଏକ ସଂଗଠନ ସହିତ ଜଡ଼ିତ ଥିଲେ, ଏବିଭିପି ସହିତ ଜଡ଼ିତ ଥିଲେ, କିନ୍ତୁ ତା ପୂର୍ବରୁ ହିଁ ତାଙ୍କର ସବୁ ଖୁସି, ସବୁ ଆଶା, ସବୁ ସ୍ୱପ୍ନ ପୋଡ଼ି ପାଉଁଶ ହୋଇଯାଇଛି ଇଏ ଜୁଇ ସହିତ। ଏଥିରେ କେବଳ ସୌମ୍ୟାଶ୍ରୀ ବିଶି ଜଳି ନାହାନ୍ତି, ଏଥିରେ ତାଙ୍କର ଏବଂ ତାଙ୍କ ପରିବାରର, ତାଙ୍କ ବାପା ମା, ତାଙ୍କ ଭାଇଙ୍କର ସମସ୍ତ ଖୁସି, ସମସ୍ତ ସ୍ୱପ୍ନ, ସମସ୍ତ ଆଶା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ୟାପରେ ପରିବାର କେବଳ ନ୍ୟାୟ ଚାହୁଁଛନ୍ତି। ଆମ ଝିଅ ତ ଆଉ ଆମକୁ ମିଳିବନି, କିନ୍ତୁ ଆମକୁ ନ୍ୟାୟ ଦରକାର। ଯେଉଁମାନେ ଏ ପୁରା ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଫାଶୀ ଦିଆଯାଉ। ଏବଂ ସରକାର ବି ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛନ୍ତି ଯେ ଶୂନ୍ୟ ସହନଶୀଳତା ନୀତି ଆପଣାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସସ୍ପେଣ୍ଡ କରାଯାଇଛି କଲେଜର ଅଧ୍ୟକ୍ଷଙ୍କୁ, ସମ୍ପୃକ୍ତ ଅଧ୍ୟାପକଙ୍କୁ, ଯାହାଙ୍କ ନାଁରେ ଗୁରୁତର ଅଭିଯୋଗ ସୌମ୍ୟାଶ୍ରୀ ଆଣିଥିଲେ, ଯାହାଙ୍କୁ ଅଧ୍ୟକ୍ଷ ନିଜେ କ୍ଲିନ୍ ଚିଟ୍ ଦେଇଦେଇଥିଲେ ଇଣ୍ଟରନାଲ କମିଟିର ରିପୋର୍ଟ ଆଧାରରେ। ଏବଂ ସେ କଥା ଶୁଣି ହିଁ ସୌମ୍ୟାଶ୍ରୀ ଏତେ ବଡ଼ ପଦକ୍ଷେପ ନେଇଗଲେ। ପେଟ୍ରୋଲ ଢାଳି ନିଜ ଦେହରେ କଲେଜ କ୍ୟାମ୍ପସ୍ ଭିତରେ ସେ ନିଆଁ ଲଗାଇଦେଲେ, 95% ଜଳିଗଲେ। ତାପରେ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଆଗକୁ ବି ଉଚିତ ତଦନ୍ତ କରାଯିବ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ମଧ୍ୟ ସୌମ୍ୟାଶ୍ରୀଙ୍କର ପ୍ରତିକ୍ରିୟା ଶୁଣି ଯେତେବେଳେ ସେ ଅଭିଯୋଗ କରୁଥିଲେ, ସେତେବେଳେ ସେ କଥାକୁ ଶୁଣି ଯେଉଁମାନେ କଟାକ୍ଷ କରିଥିଲେ, ଯେଉଁମାନେ କହିଥିଲେ ତୁ ଆତ୍ମହତ୍ୟା କାହିଁକି କରିଦେଉନୁ, ଯେଉଁମାନେ ଅତି ଖରାପ ମନ୍ତବ୍ୟ ଦେଇଥିଲେ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ପ୍ରତାପ ଷଡ଼ଙ୍ଗୀ ସାଂସଦ ପ୍ରତିକ୍ରିୟା ଦେଇଛନ୍ତି। ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ ସହାୟତା ଘୋଷଣା ବି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ 20 ଲକ୍ଷ ଟଙ୍କାର, ଏବଂ କଠୋରରୁ କଠୋର ଦଣ୍ଡବିଧାନ କରାଯିବ, ମୁଖ୍ୟମନ୍ତ୍ରୀ ଏ ଆଶ୍ୱାସନା ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏସବୁ ଆଶ୍ୱାସନା, ସବୁ ସାନ୍ତ୍ୱନା ପରିବାର ଲୋକଙ୍କ ପାଇଁ କିଛି ନୁହେଁ, କାହିଁକିନା ସେମାନଙ୍କ ପାଇଁ ଯେହେତୁ ସେମାନଙ୍କର ଝିଅ ଚାଲିଯାଇଛି, ସେମାନଙ୍କର ଅପୂରଣୀୟ କ୍ଷତି ହୋଇଛି, ଯାହା ଜୀବନ ସାରା ପାଇଁ ରହିବ, ତାର ଭରଣା ଆଉ କେହି କରିପାରିବେ ନାହିଁ। ନା ଇଏ 20 ଲକ୍ଷ ଟଙ୍କା କରିପାରିବ, ନା ନେତା ମନ୍ତ୍ରୀମାନଙ୍କର ଗଦାଗଦା ପ୍ରତିଶ୍ରୁତି କରିପାରିବ, କାହିଁକିନା ଯେଉଁ ବ୍ୟବସ୍ଥା ଏବେ ସେମାନଙ୍କ ପାଖରେ ଯାଇ ପହଞ୍ଚୁଛି, ଘରେ ବର୍ତ୍ତମାନ ନେତା ମନ୍ତ୍ରୀଙ୍କର ଭିଡ଼ ଲାଗୁଛି, ସେମାନେ ସେତେବେଳେ କୁଆଡ଼େ ଯାଇଥିଲେ? ଏ ପ୍ରଶ୍ନ ସେମାନେ ତ ନିଶ୍ଚିତ ପଚାରିବେ। ସେମାନଙ୍କ ମନରେ ଏ ପ୍ରଶ୍ନ ନିହାତି ଉଠୁଥିବ, ଯେଉଁ ପ୍ରଶ୍ନ ଆମ ମନରେ ଉଠୁଛି, ତମାମ ଦର୍ଶକଙ୍କ ମନରେ ବି ଉଠୁଥିବ ଯେ ସେମାନେ ସେତେବେଳେ କୁଆଡ଼େ ଯାଇଥିଲେ, ଯେତେବେଳେ ସୌମ୍ୟାଶ୍ରୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ନିଜର ଦୁଃଖ ଜଣାଇଥିଲେ, ନିଜର ଅଭିଯୋଗ ଜଣାଇଥିଲେ ଯେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, କିଛି ସମାଧାନ ଏହାର କରାଯାଉ, ମୋତେ ନ୍ୟାୟ ମିଳୁ। କିନ୍ତୁ କେହି କିଛି ଉତ୍ତର ବି ସେଥିରେ ଦେଇନଥିଲେ। କିନ୍ତୁ ଏବେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି, ସେତେବେଳେ ଆମେ ଦେଖୁଛୁ ଯେ ତମାମ ବ୍ୟବସ୍ଥା ସରକାର ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି। ଇଏ ହିଁ ବିଡ଼ମ୍ବନା, କାହିଁକିନା କିଛି ଭୁଲ ହୋଇଯିବା ପରେ ହିଁ ସବୁ ଏଠି ଠିକ୍ ହୋଇଯାଉଛି। ସୌମ୍ୟାଶ୍ରୀଙ୍କର ଯେତେବେଳେ ଜୀବନ ଚାଲିଗଲା, ସେ କାହିଁକି ଜୀବନ ହାରିବା ପାଇଁ ଗଲେ ଜଣେ ଝିଅ? ଇଏ ପ୍ରଶ୍ନ ହିଁ ଉଠୁଛି ଯେ ଯେତେବେଳେ ଜଣେ ଝିଅ ଆତ୍ମରକ୍ଷା କୌଶଳର ଟ୍ରେନିଂ ସମସ୍ତଙ୍କୁ ଦେଉଥିଲେ, ଯିଏ ମାନସିକ ଭାବରେ, ଶାରୀରିକ ଭାବରେ ଷ୍ଟ୍ରଙ୍ଗ ହେବା ପାଇଁ, ସାହସୀ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଥିଲେ, କିନ୍ତୁ ସିଏ କାହିଁକି ଏମିତି ଭାଙ୍ଗି ପଡ଼ିଲେ? ସିଏ କାହିଁକି ଏଭଳି ଏକ ବଡ଼ ପଦକ୍ଷେପ ନେଲେ? ବାରମ୍ବାର ପୂର୍ବରୁ ବି ଥରେ ଆତ୍ମହତ୍ୟା କରିବା ପାଇଁ ସେ ଚେଷ୍ଟା କରିଥିଲେ ହଷ୍ଟେଲ ରୁମ୍ ଭିତରେ, ତାପରେ ସେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଉଛନ୍ତି। ଏମିତି କରିବା ପାଇଁ ଗୋଟେ ଝିଅ କାହିଁକି ଯାଉଛି, ଯେଉଁ ଝିଅ ମାନସିକ ଭାବରେ ବେଶ ଷ୍ଟ୍ରଙ୍ଗ ଥିଲା ବୋଲି କୁହାଯାଉଛି, ସିଏ କାହିଁକି ଏମିତି ଏକ ପଦକ୍ଷେପ ନେବ? କାହିଁକିନା ତାକୁ ସେଭଳି ଭାବରେ ବାଧ୍ୟ କରାଗଲା, ସେଭଳି ଚାପ ତା ଉପରେ ପକାଯାଇଛି ଏବଂ ଏମିତି ପରିସ୍ଥିତି ତା ଆଗରେ ଛିଡ଼ା କରିଦିଆଯାଇଛି, ଯାହାଫଳରେ ସେ ଅସହାୟ ହୋଇପଡ଼ିଛି, ନିରୁପାୟ ହୋଇପଡ଼ିଛି ଏବଂ ଏଇଭଳି ଏକ ଚରମ ପଦକ୍ଷେପ ସେ ନେଇଯାଇଛି। ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଝିଅ ପାଖରେ କ'ଣ ସମାଧାନ ଥିଲା? ସେ ଝିଅ ଆଗରେ ପ୍ରକୃତରେ କ'ଣ ରାସ୍ତା ଥିଲା ତାକୁ? ଏ ଗୋଟେ ରାସ୍ତା କାହିଁକି ଦେଖାଗଲା ଯେତେବେଳେ ସେ ସବୁଆଡ଼ୁ ହାରିଗଲା, ଯେତେବେଳେ ତା କଥା କେହି ଶୁଣିଲେ ନାହିଁ, ଇଣ୍ଟରନାଲ କମିଟିର ରିପୋର୍ଟ ମଧ୍ୟ ଯେତେବେଳେ ଆସୁଛି, ସେତେବେଳେ ଅଧ୍ୟାପକ ଯାହାଙ୍କ ବିରୋଧରେ 6 ମାସ ହେଲା ସେ ଲଢ଼େଇ କରୁଥିଲା, ସେ ଅଭିଯୋଗ ଆଣିଥିଲା, ଯାହାଙ୍କ ପାଇଁ ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲା, ଯିଏ ତାକୁ ଶାରୀରିକ ସମ୍ପର୍କ ପାଇଁ ନିବେଦନ କରିଥିଲେ, ଫେଭର ମାଗିଥିଲେ, ତାଙ୍କୁ ଯେତେବେଳେ କ୍ଲିନ୍ ଚିଟ୍ ମିଳୁଛି ଏବଂ ସେତେବେଳେ ଅଧ୍ୟକ୍ଷ କହୁଛନ୍ତି ତାଙ୍କ ଚାମ୍ବରରେ ବସି, ଯେତେବେଳେ ଝିଅଟି ତାଙ୍କ ସାମ୍ନାରେ ବସିଛି, ଯେ ତମେ ମିଥ୍ୟା ଅଭିଯୋଗ ଆଣିଛ ଏବଂ ତମକୁ ଆମେ ୟାର ଦଣ୍ଡ ଭୋଗିବାକୁ ପଡ଼ିବ, ତମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେତେବେଳେ ସୌମ୍ୟାଶ୍ରୀ ଏଭଳି ଏକ ପଦକ୍ଷେପ ନେଇଯାଉଛନ୍ତି। ସେ ଭାବୁଛନ୍ତି ଯେ ତାଙ୍କ ଆଗରେ ଆଉ କୌଣସି ରାସ୍ତା ନାହିଁ ଏବଂ ସେ ଆଗରୁ ମଧ୍ୟ ଏକଥା ଚେତାଇ ଦେଇଥିଲେ ଯେ ମୁଁ ଏମିତି କିଛି କରିବସିବି ଯଦି ମୋତେ ନ୍ୟାୟ ନ ମିଳେ, ଏବଂ ସେ ଠିକ୍ ସେଇଭଳି କଲେ। ଏବଂ ପରିବାର ଲୋକେ କେବେ ବି ଏକଥା ଭାବିନଥିଲେ। ହଁ, ସେମାନେ ଜାଣିଥିଲେ ଯେ ମାନସିକ ଦୁଶ୍ଚିନ୍ତାରେ ଝିଅ ରହୁଛି, ଏଭଳି ସମସ୍ୟା ତାର ହୋଇଛି, କିନ୍ତୁ ସେ ଏମିତି କେବେ ବି ଭାବିପାରିନଥିଲେ, ସ୍ୱପ୍ନରେ ବି କଳ୍ପନା କରିପାରିନଥିଲେ ଯେ ଏମିତି କିଛି କରିବସିବେ ସୌମ୍ୟାଶ୍ରୀ ଏବଂ ସେ ସେଇଭଳି ହିଁ କିଛି କରିଦେଲେ। ପରିସ୍ଥିତି ତାଙ୍କ ପାଇଁ ସେମିତି କିଛି ସୃଷ୍ଟି କରାଗଲା ବା ତାଙ୍କ ଆଗରେ ସେ ଗୋଟିଏ ବିକଳ୍ପ ଛାଡ଼ି ଦିଆଗଲା ଯେ ତୁ ଏହା କରିବା ପାଇଁ ବାଧ୍ୟ, ଯାହାଫଳରେ ସେ ଏମିତି କିଛି କରିବସିଲେ। ଇଏ ତମାମ ପ୍ରଶ୍ନ ଉଠୁଛି ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ବର୍ତ୍ତମାନ ସରକାର କହୁଛନ୍ତି ଆଇନ ତା ବାଟରେ ଯିବ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସଠିକ ସମୟରେ ତଦନ୍ତ ସରିବ, ଦଣ୍ଡବିଧାନ ହେବ। ଆମେ କାର୍ଯ୍ୟାନୁଷ୍ଠାନ ବି ନେଇସାରିଲୁଣି, ସସ୍ପେଣ୍ଡ କରାଗଲା, ଗିରଫ କରାଗଲା ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କୁ, କିନ୍ତୁ ଯେଉଁ ଝିଅଟିର ଜୀବନ ଚାଲିଗଲା ତାହା ଆଉ କେବେ ବି ଫେରିବନି। ସୌମ୍ୟାଶ୍ରୀ ସିନା ଚାଲିଯାଇଛନ୍ତି, କିନ୍ତୁ ସେ ବଡ଼ ସନ୍ଦେଶ ଦେଇଯାଇଛନ୍ତି ଯେ କେମିତି ଗୋଟେ ମହିଳା ପାଇଁ ପୁରାପୁରି ସ୍ଥାଣୁ ପାଲଟି ଯାଇଥିଲା ତମାମ ବ୍ୟବସ୍ଥା, ତଳୁ ଉପର ପର୍ଯ୍ୟନ୍ତ ବ୍ୟବସ୍ଥାର ଯେଉଁ ଆଧାରମାନେ ରହିଛନ୍ତି, ସେ ଜିଲ୍ଲାପାଳ ହୁଅନ୍ତୁ, ସେ ସ୍ଥାନୀୟ ସାଂସଦ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ଏମିତିକି ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସମସ୍ତଙ୍କୁ ଯେତେବେଳେ ସେ ଗୁହାରି କରୁଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି, ସେତେବେଳେ ସେ ଏମିତି ଏକ ପଦକ୍ଷେପ ନେଇଯାଉଛନ୍ତି ଯାହା ଏକ ବଡ଼ ସନ୍ଦେଶ ସମସ୍ତଙ୍କୁ ଦେଉଛି, ବଡ଼ ସନ୍ଦେଶ ଆମ ରାଜ୍ୟ ପ୍ରତି ଛିଡ଼ା କରିଛି ଯେ ଗୋଟେ ବ୍ୟବସ୍ଥା ତଳୁ ଉପର ପର୍ଯ୍ୟନ୍ତ କେମିତି ସ୍ଥାଣୁ, କେମିତି ନିର୍ବିକାର ହୋଇଯାଇଛି, କେମିତି ନିଷ୍କ୍ରିୟ ହୋଇଯାଇଛି ଜଣେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ। ତ ପରିବାର ବର୍ତ୍ତମାନ ସ୍ତବ୍ଧ। ତାଙ୍କ ବାପାଙ୍କୁ ଆପଣ ଦେଖିପାରୁଛନ୍ତି, ଯିଏକି ନିଜକୁ ତିଳ ତିଳ କରି ଜାଳି ତାଙ୍କ ଝିଅକୁ ବଡ଼ କରିଥିଲେ, 20 ବର୍ଷର ଝିଅ, ଏବଂ ସେ ଚାହୁଁଥିଲେ ତାଙ୍କ ଝିଅ ଜୀବନରେ କିଛି କରୁ, ତାଙ୍କ ଝିଅ ଅନେକ ଲୋକଙ୍କୁ ସାହାଯ୍ୟ କରେ, ତାଙ୍କ ଝିଅ ବେଶ ମେଧାବୀ ଥିଲା, ତାଙ୍କ ଝିଅ ଆତ୍ମରକ୍ଷା କୌଶଳର ତାଲିମ ମଧ୍ୟ ଦେଉଥିଲା, ସରକାରଙ୍କ ପକ୍ଷରୁ ପ୍ରଶିକ୍ଷଣ ପ୍ରାପ୍ତ ଏକ ଟ୍ରେନର ଥିଲା। କିନ୍ତୁ ତାପରେ ବି ତାଙ୍କ ଝିଅ ସଂଗ୍ରାମରେ ହାରିଯାଇଛି। ସମସ୍ତଙ୍କୁ ଗୁହାରି କରି କରି ସେ ଶେଷରେ ଏଭଳି ଏକ ଚରମ ପଦକ୍ଷେପ ନେଇଯାଇଛି, ଯାହାକୁ ଏବେ ବି ବାପା ବିଶ୍ୱାସ କରିପାରୁନାହାନ୍ତି। ସେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଅଲିଅଲି ଝିଅ ଯେତେବେଳେ ଚାଲିଯାଇଛି, ସେତେବେଳେ ସେ କାହାକୁ କ'ଣ କହିବେ କିଛି ଜାଣିପାରୁନାହାନ୍ତି। ହଁ, ଏତିକି କେବଳ ତାଙ୍କ ମୁହଁରୁ ବାହାରୁଛି ଯେ ଆଇନ, ଶାସନ ଏବଂ ସରକାର ପ୍ରତି ବିଶ୍ୱାସ ନ ରଖିଲେ କ'ଣ କିଛି ହୋଇପାରିବ, ସେ ଏକଥା ବି କହୁଛନ୍ତି। ଏବଂ ତାଙ୍କ ମାକୁ ଆପଣ ଦେଖିପାରୁଛନ୍ତି, ସେ ମଧ୍ୟ ଆଡ଼ୁସାଡ଼ୁ କିଛି କହିଯାଉଛନ୍ତି, ସେ ପାଗଳ ପ୍ରାୟ ହୋଇଯାଇଛନ୍ତି। ତାଙ୍କର ମାନସିକ ଅବସ୍ଥା ନିଶ୍ଚିତ ଭାବରେ କୌଣସି ମାର ବି ଭଲ ରହିବନି ଯେତେବେଳେ ସେ ତା ଝିଅକୁ ଜଳୁଥିବାର ଦେଖିବ। ଏବଂ ପ୍ରଥମେ ତ ସେ ନିଜେ ଜଳିଗଲେ, ତାପରେ ତାଙ୍କୁ ଅନ୍ତିମ ସଂସ୍କାର କରାଗଲା। ସୌମ୍ୟାଶ୍ରୀଙ୍କର ଶେଷ କୃତ୍ୟ ସମ୍ପନ୍ନ ହୋଇସାରିଛି। ଗାଁ ଝିଅକୁ ହଜାର ହଜାର ସଂଖ୍ୟାରେ ଜନତା ବିଦାୟ ଦେଇଛନ୍ତି। ଆମେ ସେ ଦୃଶ୍ୟ ଦେଖୁଥିଲୁ ଯେ କେମିତି ପୁରା ପରିବେଶ ରହିଥିଲା, ହୃଦୟ ବିଦାରକ ଦୃଶ୍ୟ ସେ ରହୁଥିଲା। ଯିଏ ଦେଖୁଥିଲା ସୌମ୍ୟାଶ୍ରୀଙ୍କର ସେ ଦୃଶ୍ୟକୁ, ଶେଷ କୃତ୍ୟର ସେଇ ନିଆଁକୁ, ସେତେବେଳେ ସମସ୍ତଙ୍କର ଛାତି କୋହରେ ଫାଟି ଉଠୁଥିଲା। ଏ ଦୃଶ୍ୟ ତାଙ୍କ ବାପାଙ୍କର, ଯେତେବେଳେ ବାପାଙ୍କ ଆଖିରୁ ଲୁହ ଶୁଖୁନି, ତାଙ୍କ ପରିବାର ବର୍ତ୍ତମାନ ପୁରାପୁରି ସ୍ତବ୍ଧ ହୋଇଯାଇଛି। ସେ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେ ମୋତେ ନ୍ୟାୟ ମିଳୁ, ମୋ ଝିଅ ତ ଆଉ ନାହିଁ, କିନ୍ତୁ ମୋତେ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ମିଳୁ, ଯାହାଫଳରେ ତାର ଆତ୍ମାର ସଦ୍ଗତି ହେବ, ତା ଆତ୍ମା ଶାନ୍ତି ପାଇବ। ସେ ଯେଉଁ ସଂଗ୍ରାମ କରି କରି ବା ଯେଉଁ ନ୍ୟାୟ ପାଇଁ ତାର ଜୀବନ ଯାଇଛି, ସିଏ ବଞ୍ଚି ଥାଉ ଥାଉ ତ ତାକୁ ନ୍ୟାୟ ମିଳିଲା ନାହିଁ, ଅନ୍ତତଃ ପକ୍ଷେ ସେ ମରିଗଲା ପରେ ତାକୁ ନ୍ୟାୟ ମିଳୁ, ଏତିକି ସେ ଅନୁରୋଧ କରୁଛନ୍ତି ହାତ ଯୋଡ଼ି। ଏବଂ ଇଏ ଆପଣ ଦେଖୁଛନ୍ତି ତାଙ୍କ ଭାଇ, ତାଙ୍କ ସାଙ୍ଗ, ତାଙ୍କର ବନ୍ଧୁ ପରିଜନ, ତାଙ୍କ ସହପାଠୀ ବର୍ତ୍ତମାନ ସମସ୍ତେ ଶୋକାକୁଳ ପରିବେଶ ଭିତରେ ରହିଛନ୍ତି।